ଠାରୁ ଭୁବନେଶ୍ୱରରେ ଡିଜିପି ଓ ଆଇଜି ସମ୍ମିଳନୀ ଯୋଗ ଦେବା ପାଇଁ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବିମାନ ବନ୍ଦରରୁ ରୋଡ ଶୋ କରି ବିଜେପି କାର୍ଯ୍ୟାଳୟ ଯିବେ ମୋଦି। ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା। ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା। ସହରକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। କାରକେଡ୍ ରିହର୍ସାଲ ସହିତ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। 3 ଦିନ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ରାଜ୍ୟରେ ପୁଣି ବଢ଼ିପାରେ ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଛାଡୁନାହାନ୍ତି ମମତା ବାନାର୍ଜୀ। ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ ଭାଇ ଭଉଣୀଙ୍କ ଚକ୍ରାନ୍ତ। ବିଜେଡିର କାଉଣ୍ଟର, ଅପାରଗତା ଲୁଚାଇବାକୁ ଅନ୍ୟକୁ କଟାକ୍ଷ। ମହାକାଶ କେନ୍ଦ୍ରରେ ସୁନିତା ୱିଲିୟମ୍ସଙ୍କ ପାଖରେ ପହଞ୍ଚିଲା ଖାଦ୍ୟ ସାମଗ୍ରୀ। 3 ଟନ୍ର ଖାଦ୍ୟ ସାମଗ୍ରୀ ପହଞ୍ଚାଗଲା ପୃଥିବୀ ପୃଷ୍ଠରୁ। ଖୁବ୍ ଶୀଘ୍ର ଫେରିବା ଆଶା ମଧ୍ୟ ଉଜ୍ଜଳ। ପୁରୀ ସମୁଦ୍ରରେ ସମରାଭ୍ୟାସ କରୁଛନ୍ତି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ। ଡିସେମ୍ବର 4 ତାରିଖ ପୂର୍ବରୁ ପ୍ରସ୍ତୁତି ଚାଲିଛି। ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତା ପୂର୍ବରୁ ପୁରୀ ସମୁଦ୍ର ବେଳାଭୂମିରେ ନୌସେନାର ଅଧିକାରୀଙ୍କର ଏହି ଡେୟାର ଡେଭିଲ୍ ଶୋ ଦେଖିବା ପାଇଁ ଲାଗୁଛି ଭିଡ଼। ଶ୍ରୀଲଙ୍କାରେ ଭୟଙ୍କର ବନ୍ୟା। ବାତ୍ୟା ଫେଙ୍ଗଲ ପ୍ରଭାବରେ ଶ୍ରୀଲଙ୍କାରେ ତୁହାକୁ ତୁହା ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା। ଆଗକୁ ମଧ୍ୟ ଆହୁରି ବର୍ଷା ହେବାର ଆଶଙ୍କା। ନବୀନ ଖାଇଲେ ଗୁପଚୁପ ଏବଂ ଏହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର। ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଚାଲିଛି ଆଲୋଚନା। ନବୀନଙ୍କର ଏବଂ ପାଣ୍ଡିଆନଙ୍କୁ ମଧ୍ୟ ଏକ କାର୍ଯ୍ୟକ୍ରମରେ ଦେଖାଯିବା ପରେ ଚାଲିଛି ଚର୍ଚ୍ଚା ଜୋର।
ହେଡଲାଇନ୍ସର ପ୍ରାୟୋଜକ।